ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। କଳାକାର ମହାସଂଘକୁ ମାଲିକ ସଂଘର ଶକ୍ତ ଚାପୁଡ଼ା। ଆଗକୁ ଯାତ୍ରା ପାର୍ଟିରେ କାମ କରିପାରିବେନି ଅଭିନେତା ନରି ପଣ୍ଡା। ଯାତ୍ରା ତୁଳସୀ ମାଲିକ ଓ ନରି ପଣ୍ଡାଙ୍କ ଭିତରେ ହୋଇଥିବା ବିବାଦ ଏବେ ନୂଆ ମୋଡ଼। ହାସ୍ୟ ଅଭିନେତା ନରୀଙ୍କୁ ଯାତ୍ରା ପାର୍ଟିରୁ କରାଯାଇଛି ବ୍ୟାନ୍। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ମାମଲାରେ ବିଜେଡି ନେତା ରାଜା ଚକ୍ର ଗିରଫ। ରାଜା ଚକ୍ର ଓକିଲଙ୍କ ବୟାନ ନେଇ ରାଜ୍ୟ ବିଜେପି ସଭାପତି ପ୍ରତିକ୍ରିୟାଶୀଳ। କହିଛନ୍ତି, ଆମ ଜୀବନ ଖୋଲା ବହି, ଆମ ଦଳର ନେତାମାନଙ୍କ ଜୀବନ ବି ଖୋଲା। ଆକାଉଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ, ଦାୟିତ୍ୱହୀନ ମନ୍ତବ୍ୟ ଦେବା କଥା ନୁହେଁ। ଲୋକସଭା ପରେ ରାଜ୍ୟସଭାରେ ଆଗତ ହୋଇଛି ୱାକଫ ସଂଶୋଧନ ବିଲ୍। ବିଲ୍ ସପକ୍ଷରେ 128 ସାଂସଦଙ୍କ ଭୋଟ, ବିପକ୍ଷରେ 95 ସାଂସଦଙ୍କ ଭୋଟ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ପରିଣତ ହେବ ଆଇନରେ। ସେପଟେ ୱାକଫ ସମ୍ପତ୍ତି ସୁରକ୍ଷିତ ରହିବା ନେଇ ମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ବିଜେଡି ନେତା ସସ୍ମିତ ପାତ୍ର। ଆମେରିକା ଦ୍ୱାରା ଶୁଳ୍କ ବୃଦ୍ଧିରେ ଭାରତକୁ ମିଳିଛି ରୁଷିଆର ସମର୍ଥନ। ଭାରତକୁ ନିବେଶ ପାଇଁ ସର୍ବୋତ୍ତମ ଦେଶ ଭାବରେ ବର୍ଣ୍ଣନା କରିଛନ୍ତି ରୁଷିଆ ରାଷ୍ଟ୍ରପତି ପୁଟିନ। ଭାରତୀୟ ଅର୍ଥନୀତିରେ ନିବେଶ ଲାଭଦାୟକ ଏବଂ ସ୍ଥିର ବୋଲି କହିଛନ୍ତି ପୁଟିନ। କାଳବୈଶାଖୀ ପ୍ରଭାବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ସାମାନ୍ୟ ହ୍ରାସ। 2 ଦିନ ପରେ ପୁଣି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା। ଗୁରୁବାର ରାଜ୍ୟର ସର୍ବାଧିକ ତାପମାତ୍ରା 40.3 ଡିଗ୍ରୀ ସେଲସିୟସ ବୌଦ୍ଧରେ ରେକର୍ଡ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯାତ୍ରାପଟିରୁ ବ୍ୟାନ୍ ହେଇଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। କଳାକାର ମହାସଂଘକୁ ମାଲିକ ସଂଘର ଶକ୍ତ ଚାପୁଡ଼ା। ଆଗକୁ ଯାତ୍ରା ପାର୍ଟିରେ କାମ କରିପାରିବେନି ଅଭିନେତା ନରି ପଣ୍ଡା। ଯାତ୍ରା ତୁଳସୀ ମାଲିକ ଓ ନରି ପଣ୍ଡାଙ୍କ ଭିତରେ ହୋଇଥିଲା ବିବାଦ ଏବେ ନୂଆ ମୋଡ଼ ନେଇଛି। ହାସ୍ୟ ଅଭିନେତା ନରୀଙ୍କୁ ଯାତ୍ରା ପାର୍ଟିରୁ ବ୍ୟାନ୍ କରାଯାଇଛି। ନରି ପଣ୍ଡାଙ୍କୁ ବୟକଟ୍ କରିଛି ଯାତ୍ରା ମାଲିକ ସଂଘ। ଯାତ୍ରାର ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ଯାତ୍ରା ଜଗତରୁ ବ୍ୟାନ୍ କରିଦିଆଯାଇଛି। ନିକଟରେ ସେ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ମାଡ଼ ଓ ଗାଳିଗୁଲଜର ଅଭିଯୋଗ ଆଣିଥିଲେ। ମାତ୍ର ଏବେ ତାଙ୍କୁ ଯାତ୍ରା ଜଗତରୁ ବ୍ୟାନ୍ କରିଦିଆଯାଇଛି। ଯାତ୍ରା ମାଲିକ ସଂଘ ସମ୍ପାଦକ ଏନେଇ ସୂଚନା ଦେଇଛନ୍ତି।
ମହାସଂଘ ନିଷ୍ପତ୍ତି ନେଲୁ ଯେ ନରି ପଣ୍ଡାକୁ 25-26 ପାଇଁ ବ୍ୟାନ୍ କରାହେଲା।
ମାତ୍ର ବର୍ଷକ ପାଇଁ?
ଗୋଟେ ବର୍ଷ ପାଇଁ ବ୍ୟାନ୍ କରାହେଲା। ଆଉ ଆମର ଯଦି ତାରି ଭିତରେ ସେ କିଛି ଆଲୋଚନା ପର୍ଯ୍ୟାଲୋଚନା ହୁଏ, ନହେଲେ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍ କରାହେଲା। ସେ ତ ଦେଇଛନ୍ତି, ଥାନାରେ କେସ୍ ଦେଇଛନ୍ତି। ଥାନା ଇନଭେଷ୍ଟିଗେସନ୍ କରିବ, କାହାର ଭୁଲ ସେଟା ଥାନା ଇଏ କରିବ। ସେ ଥାନାରେ ଅଭିଯୋଗ କଲା ପରେ ମାଲିକ ସଂଘ ଜଣେଇଲେ ତାର ପ୍ରତିକ୍ରିୟା ଆମେ କ'ଣ ଦେବୁ? କଳାକାର ସଂଘ କହିବାର ଅର୍ଥ ଯେ ସେମାନେ ତ ଆଗରୁ ଯାଇକି ପୋଲିସରେ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ ଦେଲା ପରେ ଆମକୁ ଜଣେଇବାର ଅର୍ଥ କ'ଣ ରହିଲା? ପ୍ରଥମେ ଆମକୁ ଜଣେଇଥାନ୍ତେ, ଆମେ ବିଚାରକୁ ନେଇଥାନ୍ତେ। ଆଉ ଏଫଆଇଆର୍ ଦେଲେ, ଏଫଆଇଆର୍ ଦେଲା ପରେ ଆମେ ସଂଘ କ'ଣ ନିଷ୍ପତ୍ତି ନେବୁ? ତଦନ୍ତ ଆମେ ତଦନ୍ତ ପାଇଁ ବି ଆମେ କହୁଛୁ ପୋଲିସ ତଦନ୍ତ କରୁ, ତାଙ୍କର ସିସି କ୍ୟାମେରା ଲାଗିଛି।
ରାଜା ଚକ୍ରଙ୍କ ଓକିଲଙ୍କ ବୟାନ ପରେ ସାମ୍ବାଦିକ ସମ୍ମିଳନୀ କରି ବଡ଼ ବୟାନ ଶୁଣାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ମାମଲାରେ ବିଜେଡି ନେତା ରାଜା ଚକ୍ର ଗିରଫ ହୋଇଛନ୍ତି। ଏହାପରେ ରାଜା ଚକ୍ର ଓକିଲଙ୍କ ବୟାନ ନେଇ ରାଜ୍ୟ ବିଜେପି ସଭାପତି ପ୍ରତିକ୍ରିୟାଶୀଳ ହୋଇଛନ୍ତି। ବିଜେପି ସଭାପତି କହିଛନ୍ତି, ଆମ ଜୀବନ ଖୋଲା ବହି, ଆମ ଦଳର ନେତାମାନଙ୍କ ଜୀବନ ବି ଖୋଲା। ଆକାଉଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ, ଦାୟିତ୍ୱହୀନ ମନ୍ତବ୍ୟ ଦେବା କଥା ନୁହେଁ। ଦଳର ଭାବମୂର୍ତ୍ତି ବହୁ ତ୍ୟାଗ ତପସ୍ୟା ପରେ ତିଆରି ହୋଇଛି। ଏମିତି ଦାୟିତ୍ୱହୀନ କଥା ଗଣମାଧ୍ୟମକୁ ନ ଆସୁ। ପରୀକ୍ଷା ନିରୀକ୍ଷା କରନ୍ତୁ, ମୋ ଆକାଉଣ୍ଟ ନମ୍ବର ଦେଇ ନେଇ ଚେକ୍ କରନ୍ତୁ, ଦଳ ଆକାଉଣ୍ଟ ଖୋଲା ଅଛି। ରାଜା ଚକ୍ର ଓକିଲଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏଭଳି ବୟାନ ଦେଇଛନ୍ତି। ତେବେ ମନମୋହନ ସାମଲଙ୍କୁ 1 କୋଟି ଟଙ୍କା ଦିଆଯାଇଥିବା ରାଜା ଚକ୍ର ଓକିଲ କହିଥିଲେ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି।
କନସର୍ନ ସେ ରିଜଲ୍ୟୁସନ ଲେଖା ହେଇଛି, ଯେଉଁମାନେ କି ଲୋକାଲ ବିଜେପିର ଲିଡର, ପୂର୍ବ ସେକ୍ରେଟାରୀ ଅଞ୍ଜନ ବେଜ ଏବଂ ସମ ବାରିକ, ଯେଉଁମାନେ କି ବିଜେପିର ଲିଡର ସୁଶାନ୍ତ ବାରିକ। ଅଞ୍ଜନ ବେଜ ଯେଉଁ ସମୟରେ ଥିଲେ, ସେ ସମୟରେ ସ୍ପେଶାଲ ଅଡିଟ୍ କହିଛି ସୁଶାନ୍ତ ବାରିକ, ଅଞ୍ଜନ ବେଗ ତାଙ୍କର ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି। ଯେଉଁ ଟାଇମରେ ସେ ସେକ୍ରେଟାରୀ ନଥିଲେ, ସେ କିନ୍ତୁ ମେମ୍ବର ଥିଲେ, ସେଇ ଟାଇମରେ ଏଇ ଯେଉଁ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି।
ଓପନ ଖୋଲା ଖୋଲା ତ ଆମର ଆମ ଜୀବନ ଖୋଲା ବହି, ଆମ ଦଳର ବହି ମଧ୍ୟ ଖୋଲା ବହି। ଆପଣମାନେ ସବୁ ଆକାଉଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ, କେବେ ସେ ଦେଲେ। ଆକାଉଣ୍ଟରେ ଦେଇଛନ୍ତି, ଲେଖିଛନ୍ତି ସେ, ତାକୁ ଆଉ ପରୀକ୍ଷା ନିରୀକ୍ଷା କରିବା ଦରକାର। ଆମେ ଇରେସ୍ପନ୍ସିବୁଲ୍ ଷ୍ଟେଟମେଣ୍ଟ କିଏ ଦେବା ଉଚିତ ନୁହେଁ। କୌଣସି ଖବରକାଗଜ କିମ୍ବା କୌଣସି ଇଏ ମଧ୍ୟ ଦାୟିତ୍ୱହୀନ ତାଙ୍କ ସମାଚାରକୁ ପବ୍ଲିଶ କରିବା ଉଚିତ ନୁହେଁ। କାରଣ ଏଇଟା ଦଳ, ଗୋଟେ ଦଳର ଭାବମୂର୍ତ୍ତି ବହୁତ ବର୍ଷ ତ୍ୟାଗ ତପସ୍ୟାରେ ତିଆରି ହେଉଛି। ଆମେ ଖବରକାଗଜ ପରେ ବିଶ୍ୱସନୀୟତା ଲୋକଙ୍କର କମି ନଯାଉ। ଲୋକ ଯେଉଁ ବିଶ୍ୱାସ କରୁଛନ୍ତି ଯେ ଯାହା ଖବରକାଗଜରେ ବାହାରେ ତା ସତ୍ୟ ବାହାରେ, ସେଟା ଉପରେ ଲୋକଙ୍କର ପ୍ରଶ୍ନବାଚୀ ନ ଆସୁ। ଆପଣ ପରୀକ୍ଷା ନିରୀକ୍ଷା କରନ୍ତୁ। ମୁଁ ତ କହୁଛି, ଆପଣ ସେ ବିଷୟରେ ଆପଣ ତ ମୋର ଆକାଉଣ୍ଟ ନମ୍ବର ନେଇକି ସବୁ ଚେକ୍ କରନ୍ତୁ। ଯଦି କେହି ଆକାଉଣ୍ଟ ନମ୍ବରରେ ମୋତେ ପଇସା ଦେଇଛି, ମୋ ଦଳକୁ ଦଳ ପାଇଁ ଦେଇଛି, ମୋତେ ଦେଇଛି କି ମୋ ଦଳ ଆକାଉଣ୍ଟକୁ ଦେଇଛି, ଦଳ ଆକାଉଣ୍ଟ ନିଅନ୍ତୁ, ସବୁ ତ ଖୋଲା ଆକାଉଣ୍ଟ ଅଛି।
ବାସୁଦେବପୁରରେ ସମୂହ ବ୍ରତୋପନୟ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବାଗଦା ବିନାୟକପୁରଠାରେ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ସମୂହ ବ୍ରତୋପନୟ କରାଯାଉଛି। ବିଭିନ୍ନ ଜିଲ୍ଲାରୁ ବ୍ରତୋପନୟନ ହେବାକୁ ଥିବା ବ୍ରାହ୍ମଣମାନଙ୍କୁ ଗୋଟିଏ ଜାଗାରେ ଓ ଏକ ଆଧ୍ୟାତ୍ମିକ ପରିବେଶରେ ପ୍ରତିବର୍ଷ ଏହି ବ୍ରତୋପନୟନ କରାଯାଇଥାଏ। ଚଳିତ ବର୍ଷ ବିଭିନ୍ନ ଜିଲ୍ଲାରୁ 17 ପରିବାର ବ୍ରହ୍ମଚାରୀମାନଙ୍କୁ ବ୍ରତୋପନୟନ କରାଯାଇଛି। ସତ୍ୟସାଇ ସେବା ସଂଗଠନର ଏପରି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଅନୁଷ୍ଠାନଟି ଚାଲିଅଛି। ଏଠି ପ୍ରଥମେ ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡା ଏଠାରେ ପାଦ ପକାଇଥିବାରୁ ଆମେ ବହୁତ ଧନ୍ୟ ମନେ କରୁଛୁ। ଏହାଛଡ଼ା ଏଇ ଅନୁଷ୍ଠାନର ଅନେକ ପ୍ରାନ୍ତରୁ ଲୋକମାନେ ଆସି, ଯେଉଁମାନେ ବ୍ରତ ହେଇପାରୁନାହାନ୍ତି, ସେମାନେ ଆସି ଏଇଠି ବ୍ରତ ହେଇକି ସେମାନଙ୍କର ବ୍ରାହ୍ମଣ ରୂପଟି ଧାରଣ, ଶୂଦ୍ର ରୂପରୁ ବ୍ରାହ୍ମଣ ରୂପକୁ ଧାରଣ କରୁଛନ୍ତି। ତେଣୁ ଆମେ ବହୁତ ସେଥିପାଇଁ ଧନ୍ୟ ମନେ କରୁଛୁ। ଏବଂ ଏଠାରେ ଯେଉଁ ପିଲାମାନେ ଯେଉଁମାନେ ଅଛନ୍ତି, ଆମର ଯୁବଗୋଷ୍ଠୀ ସମସ୍ତେ ଆପ୍ରାଣ ଉଦ୍ୟମ କରି ଏହି କାର୍ଯ୍ୟଟିକୁ ସାଫଲ୍ୟ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଦୀର୍ଘ ମାସ ଧରି ଦରମା ନ ମିଳିବାରୁ ସଫେଇ କାର୍ଯ୍ୟ ବନ୍ଦ କରିଛନ୍ତି ସଫେଇ କର୍ମଚାରୀ। ହଁ ଆଜ୍ଞା, ଆପଣ ଦେଖୁଥିବା ଏହି ମହିଳା ଏବଂ ପୁରୁଷମାନେ ହେଉଛନ୍ତି ମାଲକାନଗିରି ପୌର ପରିଷଦର ଅଧୀନରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀ, ଯେଉଁମାନେ କି ଖରା ବର୍ଷାକୁ ଖାତିର ନକରି ଭୋର ସକାଳ ସହ ସନ୍ଧ୍ୟା ସମୟରେ ପ୍ରତିଦିନ ହାତରେ ଝାଡ଼ୁ ଧରି ମାଲକାନଗିରି ସହରକୁ ସଫା କରନ୍ତି, ନିଜ ହାତରେ କୁଢ଼ କୁଢ଼ ମଇଳା ଉଠାନ୍ତି। କିନ୍ତୁ ଦୀର୍ଘ ମାସ ଧରି ଏହି ସଫେଇ କର୍ମଚାରୀଙ୍କୁ ନିଜର ପ୍ରାପ୍ୟ ନ ମିଳିବାରୁ ଆଜି ସମସ୍ତେ ମିଶି ନିଜ କାର୍ଯ୍ୟକୁ ବନ୍ଦ କରିବା ଲାଗି ନିଷ୍ପତ୍ତି ନେଇଥିବା ବେଳେ ମାଲକାନଗିରି ପୌର ପରିଷଦର ନିର୍ବାହୀ ଅଧିକାରୀ କିନ୍ତୁ କହିଛନ୍ତି, ଶୀଘ୍ର L&K ସର୍ଭିସରେ ମ୍ୟାନେଜରଙ୍କ ସହ ଆଲୋଚନା କରି ଅତିଶୀଘ୍ର ସଫେଇ କର୍ମଚାରୀଙ୍କ ସମସ୍ୟାର ସମାଧାନ କରାଯିବ।
ଦରମା ଠିକ୍ରେ ଦିଆ ହେଉନାହିଁ, କିଛି ନାହିଁ, ସେଟା ପାଇଁ ବୋଲି ଆମେ ଦାବି କରୁଛୁ। ଆଉ ଆମ ଅଫିସରକୁ ସବୁ ଲେଟର୍ ଲେଖିକିନା ଦେଇଥିଲୁ, କିଏ ବି ଆମର ଅସୁବିଧା ସୁବିଧା କିଏ ବୁଝିପାରୁନାହାନ୍ତି। ସେଇଟା ପାଇଁ ଆମେ ରାତି ଦିନ ସବୁ କଷ୍ଟ କରୁଛୁ ଆଉ ସବୁ କିଛି ମୂଲ୍ୟ ପାଉନୁ, କିଛି ନାହିଁ। ସେଇଟା ପାଇଁ ବୋଲି ଆମର EPF ବି ସମାନ ପାଉନୁ, କିଛି ନାହିଁ। ସେଇଟା ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। L&D ଆଇବା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରୁଛୁ। 13,500 ଦେଉଥିଲେ, ଏବେ 16,500 ହେଉଛି, ଆମକୁ କିଛି ବି ଦେଉନାହାନ୍ତି, କିଛି ନାହିଁ। ସେଇଟା ପାଇଁ ବୋଲି ଆମେ ଷ୍ଟ୍ରାଇକ୍ କରୁଛୁ। କଥା ଯଦି ନ ଶୁଣିଲେ ଆମେ ଷ୍ଟ୍ରାଇକ୍ କରିବୁ।
ରାଇରଙ୍ଗପୁର କଲେଜରେ ଏକ ପଥପ୍ରାନ୍ତ ନାଟକ ଦେବତା ଆଖିରେ ଲୁହ ମଞ୍ଚସ୍ଥ ହୋଇଯାଇଛି। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଶିବପ୍ରସାଦ ରଥଙ୍କ ପ୍ରଯୋଜନା ଓ ବିଶିଷ୍ଟ ସ୍ତମ୍ଭକାର ପରିବେଶବିତ୍ ଲଳିତ ମହାନ୍ତ ଓ ଅଧ୍ୟାପକ ଡକ୍ଟର ମିଲନ ମହାନ୍ତଙ୍କ ଯୁଗ୍ମ ନିର୍ଦ୍ଦେଶନା କ୍ରମେ ନବପଲ୍ଲବ ନାଟ୍ୟ ସଂସଦ ରାଇରଙ୍ଗପୁର କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଶ ସଚେତନା ଧର୍ମୀ ପଥପ୍ରାନ୍ତ ନାଟକ ଦେବତା ଆଖିରେ ଲୁହ ସମଗ୍ର ବାମନଘାଟି ଅଞ୍ଚଳର ମଣଦା ବିଶୋଇ, ବାଦାମ ପାହାଡ଼, ବହଳଦା ଓ ରାଇରଙ୍ଗପୁର ଫରେଷ୍ଟ ରେଞ୍ଜର 15 ଗୋଟି ସ୍ଥାନରେ ମଞ୍ଚସ୍ଥ ହୋଇଯାଇଛି। ଏହି ନାଟକ ରାଇରଙ୍ଗପୁର କଲେଜର ଯୁବ ରେଡକ୍ରସ ଆନୁକୂଲ୍ୟରେ କଲେଜ ପରିସରରେ ମଧ୍ୟ 1600 ଥର ପାଇଁ ମଞ୍ଚସ୍ଥ।
ତିନୋଟି ଦୃଶ୍ୟ ରହିଛି, ଯେଉଁଥିରେ ପ୍ରଥମ ଦୃଶ୍ୟରେ କିଛି ଗେଡ଼ି ନାଚ ହେଉଛି ଏବଂ ସେଠି ତିନୋଟି ମୁଖ୍ୟ ଦୃଶ୍ୟର ନାଟକ ମାଧ୍ୟମରେ ଦେଖାଉଛି। ପ୍ରଥମ ହେଉଛି ଡକ୍ଟର, ତାପରେ ହେଉଛି କବିରାଜ ଆଉ ଗୁଣିଆ। ମୁଁ ସେଠି ଗୁଣିଆର ରୋଲ୍, ସରି, ଡାକ୍ତର ରୋଲ୍ କରିଥିଲି, ଯେଉଁଥିରେ ମୁଁ ଲୋକମାନଙ୍କୁ ଦର୍ଶାଉଥିଲି ଯେ ବର୍ତ୍ତମାନର ଲୋକମାନେ କିପରି ଡାକ୍ତର ଆଉ କବି, ସରି, ଗୁଣିଆ ଆଉ କବିରାଜଙ୍କ ପାଖକୁ ନ ଯାଇ ଅସୁବିଧା ସୁବିଧା ସମୟରେ ଡକ୍ଟର ପାଖକୁ ଯାଆନ୍ତୁ। ଆଉ କରୋନା ସମୟରେ ଆମେ କିପରି ମହାମାରୀ କରୋନା ଠାରୁ ଭ୍ୟାକ୍ସିନ୍ ବାହାର କରି ସମସ୍ତ ଲୋକଙ୍କୁ ବଞ୍ଚେଇଥିଲୁ। ଆମେ ଏଇଠୁ ଜାଣୁଛୁ ଯେ ଆମେ ଅନ୍ଧବିଶ୍ୱାସକୁ ଦୂରେଇକି ଡକ୍ଟର ମାନେ ଡକ୍ଟର ବିଦ୍ୟାକୁ ଆପଣେଇବା।
ଚରିତ୍ର ଏମାନେ ନିଜର ଅଭିନୟ କୌଶଳ ମାଧ୍ୟମରେ ପ୍ରଦର୍ଶନ କରିବାକୁ ଚେଷ୍ଟା କରିଛନ୍ତି ଯେ କିଭଳି ଜଙ୍ଗଲରେ ଆଉ ନିଆଁ ଲାଗିବ ନାହିଁ ଏବଂ ପ୍ରକୃତି ବଞ୍ଚିବା ସହିତ ମଣିଷ ବଞ୍ଚିବ। କେବଳ ମଣିଷ ବଞ୍ଚିବ ନାହିଁ, ପ୍ରାଣୀ ସମାଜ ମଧ୍ୟ ମଣିଷ ସହିତ ସହାବସ୍ଥାନ କରିବ, ଯାହାଦ୍ୱାରା ସୁସ୍ଥ ସୁନ୍ଦର ଗୋଟେ ସ୍ୱର୍ଗୀୟ ବାତାବରଣ ତିଷ୍ଠି ରହିପାରିବ। ତେଣୁ ମୁଁ ଆଉ ଅଧିକ କିଛି କହୁନାହିଁ। ଯାହା ହଉ, ଆମର ବନଖଣ୍ଡର DFO ଶ୍ରୀଯୁକ୍ତ ଶିବପ୍ରସାଦ ରଥ ମହୋଦୟଙ୍କର ପ୍ରଯୋଜନା କ୍ରମେ, ତାଙ୍କର ଅନୁରୋଧ କ୍ରମେ ଏ ନାଟକକୁ ଆମେ ମଞ୍ଚସ୍ଥ କରିଥିଲୁ ଏବଂ ଏହି ଅବସରରେ ବନ ବିଭାଗକୁ ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ।
କଇମୁଣ୍ଡି ଛକଠାରେ କଇମୁଣ୍ଡି ଛକଠାରେ ରାସ୍ତା ରୋକ, ଫସି ରହିଲା ଶତାଧିକ ଗାଡ଼ି। ବିଳମ୍ବିତ ରାତିରେ ବାଙ୍କି ଥାନା କଇମୁଣ୍ଡି ଫାଣ୍ଡି ନିକଟ କଟକ ବାଙ୍କି ମୁଖ୍ୟ ରାଜପଥକୁ ବନ୍ଦ କଲେ ସ୍ଥାନୀୟ ଅଞ୍ଚଳର ଶତାଧିକ ଗ୍ରାମବାସୀ। ଅଚାନକ ରାସ୍ତାରୋକ ଯୋଗୁଁ ଫସି ରହିଥିଲା ଶତାଧିକ ଯାନବାହନ। ସେପଟେ କଇମୁଣ୍ଡି ଫାଣ୍ଡିରେ ମଧ୍ୟ ଦେଖିବାକୁ ମିଳିଥିଲା ଚାପା ଉତ୍ତେଜନା। ଉତ୍ତ୍ୟକ୍ତ ଗ୍ରାମବାସୀ ଓ ଫାଣ୍ଡି ବାବୁଙ୍କ ମଧ୍ୟରେ ହୋଇଥିଲା ବଚସା। ଅଭିଯୋଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣାଧୀନ ପାଟନାଳ ସେତୁ କାମ ଅଧାରୁ ଛାଡ଼ି ଠିକାଦାର ଯିବାକୁ ବିରୋଧ କରୁଛନ୍ତି ଲୋକେ। ଗତକାଲି ସେତୁର ଛାତ ଢଳେଇ ପାଇଁ ଲାଗିଥିବା ସଟରିଂ ସେଟ୍କୁ ଖୋଲି ଠିକାଦାର ନେବା ସମୟରେ ଗ୍ରାମବାସୀ ଘେରିଥିଲେ ଏବଂ ଏହାକୁ ବିରୋଧ ମଧ୍ୟ କରିଥିଲେ। ତୁରନ୍ତ ସଟରିଂ ସେଟ୍ ସହିତ ଗାଡ଼ି ଅଟକି ରଖିଦେଇଥିଲେ। କଇମୁଣ୍ଡି ପୋଲିସ ଜିମା ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଗ୍ରାମବାସୀଙ୍କ ସହିତ କୌଣସି ଆଲୋଚନା ନ କରି ପୋଲିସ ଗାଡ଼ିଟିକୁ ଛାଡ଼ି ଦେଇଥିଲା, ଯେଉଁଥିପାଇଁ ଆଜି ବିଳମ୍ବିତ ରାତିରେ ନ୍ୟାୟ ପାଇଁ ରାସ୍ତାରୋକ କଲେ ଶତାଧିକ ମହିଳା। ଲୋକସଭା ପରେ ରାଜ୍ୟସଭାରେ ଆଗତ ହୋଇଛି ୱାକଫ ବିଲ୍। ବିଲ୍ ସପକ୍ଷରେ 128 ସାଂସଦ ଭୋଟ ଦେଇଥିବା ବେଳେ ବିପକ୍ଷରେ 95 ସାଂସଦ ଭୋଟ ଦେଇଥିଲେ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା ଆଇନରେ ପରିଣତ ହେବ। ପ୍ରଥମରୁ ରାଜ୍ୟସଭାରେ ୱାକଫ ବିଲ୍ ଆଲୋଚନା ବେଳେ ବିଜେଡି ବିରୋଧ କରିଥିବା ବେଳେ ବିଜେଡି ନେତା ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେଇଥିବା ଜଣାପଡ଼ିଛି। ଦଳ ତରଫରୁ କୌଣସି ହ୍ୱିପ୍ ଜାରି ହୋଇନଥିବା ସେ କହିଛନ୍ତି। ପ୍ରଥମେ ଆଲୋଚନାରେ ଭାଗ ନେଇ ବିରୋଧ କରିଥିଲେ ସାଂସଦ ମୁନ୍ନା ଖାନ। ୱାକଫ ସମ୍ପତ୍ତି ସୁରକ୍ଷିତ ରହିବା ନେଇ ମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ସେ କହିଥିଲେ। ପରେ ବିଜେଡି ନେତା ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେବା ନେଇ ଚର୍ଚ୍ଚା ବଢ଼ିଛି। ଭାରତକୁ ମିଳିଛି ରୁଷିଆର ସମର୍ଥନ। ଆମେରିକା ଦ୍ୱାରା ଶୁଳ୍କ ବୃଦ୍ଧି ମଧ୍ୟରେ ଭାରତକୁ ତାର ରୁଷିଆର ସମର୍ଥନ ମିଳିଛି। ରୁଷିଆ ରାଷ୍ଟ୍ରପତି ପୁଟିନ ଭାରତକୁ ନିବେଶ ପାଇଁ ସର୍ବୋତ୍ତମ ଦେଶ ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଭାରତୀୟ ଅର୍ଥନୀତିରେ ନିବେଶ ଲାଭଦାୟକ ଏବଂ ସ୍ଥିର। ପୁଟିନଙ୍କ ଏହି ବୟାନ ଏପରି ସମୟରେ ଆସିଛି ଯେତେବେଳେ 2 ଏପ୍ରିଲ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଅନେକ ଦେଶ ଉପରେ ନୂତନ ଶୁଳ୍କ ଘୋଷଣା କରିଥିଲେ, ଯେଉଁଥିରେ ଭାରତ ଉପରେ 27% ଶୁଳ୍କ ଲାଗୁ କରାଯାଇଛି। ଆସିବା ପାଣିପାଗ ଖବରକୁ। କାଳବୈଶାଖୀ ପ୍ରଭାବରୁ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା କିଛି ମାତ୍ରାରେ ହ୍ରାସ ପାଇଛି, କିନ୍ତୁ ଆଉ 2 ଦିନ ପରେ ପୁଣି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଗୁରୁବାର ରାଜ୍ୟର ସର୍ବାଧିକ ତାପମାତ୍ରା 40.33 ଡିଗ୍ରୀ ସେଲସିୟସ ବୌଦ୍ଧରେ ରେକର୍ଡ କରାଯାଇଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଶୁକ୍ରବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଢେଙ୍କାନାଳର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।